ଆଫଗାନକୁ କବ୍ଜା କରିସାରିଛି ତାଲିବାନ। ସଙ୍କଟ ଭିତରେ ପୁରା ଦେଶ। କାବୁଲ ବିମାନ ବନ୍ଦରକୁ ଜଗି ରହିଛନ୍ତି ଆମେରିକା ସେନା। ଏହା ଭିତରେ ତାଲିବାନୀଙ୍କୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କାବୁଲ ବିମାନ ବନ୍ଦରକୁ ଆକ୍ରମଣ କରୁଥିବା ତାଲିବାନୀଙ୍କୁ ପୂର୍ବରୁ ଚରମବାଣୀ ଶୁଣାଇଛି ଆମେରିକା। ବାଇଡେନ୍ କହିଛନ୍ତି, ଯଦି ଆମେରିକା ସେନା ଉପରେ କିମ୍ବା କାବୁଲ ବିମାନ ବନ୍ଦର ଉପରକୁ ଆକ୍ରମଣ କରେ ତାଲିବାନ, ତେବେ ଏହାର ଭୟାବହ ପରିଣାମ ଭୋଗିବାକୁ ପଡ଼ିବ। ଆଫଗାନରେ ଥିବା ନିଜ ଦେଶର ନାଗରିକଙ୍କ ଉଦ୍ଧାର ଜାରି ରଖିଛି ଆମେରିକା। କାବୁଲ ବିମାନ ବନ୍ଦରକୁ ଜଗି ରହିଛନ୍ତି ଆମେରିକା ସେନା। ପାଖାପାଖି 6000 ଆମେରିକୀୟ ସେନାଙ୍କ କଡ଼ା ନଜର ଭିତରେ ରହିଛି କାବୁଲ ବିମାନ ବନ୍ଦର। ଆଫଗାନକୁ କବ୍ଜା କରିସାରିଛି ତାଲିବାନ। ସଙ୍କଟ ଭିତରେ ପୁରା ଦେଶ। କାବୁଲ ବିମାନ ବନ୍ଦରକୁ ଜଗି ରହିଛନ୍ତି ଆମେରିକା ସେନା। ଏହା ଭିତରେ ତାଲିବାନୀଙ୍କୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କାବୁଲ ବିମାନ ବନ୍ଦରକୁ ଆକ୍ରମଣ କରୁଥିବା ତାଲିବାନୀଙ୍କୁ ପୂର୍ବରୁ ଚରମବାଣୀ ଶୁଣାଇଛି ଆମେରିକା। ବାଇଡେନ୍ କହିଛନ୍ତି, ଯଦି ଆମେରିକା ସେନା ଉପରେ କିମ୍ବା କାବୁଲ ବିମାନ ବନ୍ଦର ଉପରକୁ ଆକ୍ରମଣ କରେ ତାଲିବାନ, ତେବେ ଏହାର ଭୟାବହ ପରିଣାମ ଭୋଗିବାକୁ ପଡ଼ିବ। ଆଫଗାନରେ ଥିବା ନିଜ ଦେଶର ନାଗରିକଙ୍କ ଉଦ୍ଧାର ଜାରି ରଖିଛି ଆମେରିକା। କାବୁଲ ବିମାନ ବନ୍ଦରକୁ ଜଗି ରହିଛନ୍ତି ଆମେରିକା ସେନା। ପାଖାପାଖି 6000 ଆମେରିକୀୟ ସେନାଙ୍କ କଡ଼ା ନଜର ଭିତରେ ରହିଛି କାବୁଲ ବିମାନ ବନ୍ଦର।